Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ସାଧାରଣ ଜ୍ଞାନ MCQ କମ୍ପ୍ୟୁଟର ଭାଗ 2 ଓଡ଼ିଆ ଭାଷାରେ ଅତି ସହଜରେ ଆପଣଙ୍କ ପାଇଁ ମୁଁ ନେଇ ଆସିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ଏଇ ଜିକେ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ ସରକାରୀ ଏକ୍ଜାମ୍, ରେଲୱେ, SSC ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଆଜି ଜାଣିବା ପାଇଁ ପାଇବେ। ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Who invented GPS technology? GPS technology କିଏ ଉଦ୍ଭାବନ କରିଥିଲେ? କେଉଁ ଦେଶ କରିଥିଲା? ଚାରିଟା ଯାକ option, United State military, Germany military, Russian military, Japanese military. ଠିକ୍ ଉତ୍ତର ସାଙ୍ଗମାନେ option A, United State military. ଆମେରିକାର military American army GPS technology ଉଦ୍ଭାବନ କରିଥିଲେ, ମନେ ରଖିବେ। Which is the first computer virus in the world? Very very important question. ଦୁନିଆର ପ୍ରଥମ କମ୍ପ୍ୟୁଟର ଭାଇରସ୍ କେଉଁଟା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ମେଲିସା, କ୍ରିପର, କନଫିକର, ୱାନ୍ କ୍ରେ। ଠିକ୍ ଉତ୍ତର ଅପସନ୍ ବି, କ୍ରିପର। ଦୁନିଆର ଫାଷ୍ଟ କମ୍ପ୍ୟୁଟର ଭାଇରସର ନାଁ ହେଉଛି କ୍ରିପର। ମନେ ରଖିବେ, ବହୁତ ଥର ଏଇଟା ପଚରା ଯାଇଛି ସାଙ୍ଗମାନେ SSC ଆଉ ରେଲୱେରେ, ଆଗକୁ ବି ରିପିଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ, Who is the founder of Linux operating system? Linux operating ସିଷ୍ଟମର ପ୍ରତିଷ୍ଠାତା କିଏ? ଚାରିଟା ଯାକ option, Steve Job, Tim Patterson, Bill Gates, Linus Torvalds. ଠିକ୍ ଉତ୍ତର ଅପସନ୍ ଡି, ଲିନସ୍ ଟୋରଭାଲ୍ଡସ। ତାଙ୍କର ନାଁରେ ଯେଉଁ ଲିନକ୍ସ ଅଛି ଯେହେତୁ, ସିଏ ହିଁ ଏଇଟା ଗୋଟେ ଟ୍ରିକ୍, ଆପଣ ଜାଣିପାରିବେ ଲିନକ୍ସ ଅପରେଟିଂ ସିଷ୍ଟମର ଜନକ ହେଉଛନ୍ତି ଲିନସ୍ ଟୋରଭାଲ୍ଡସ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, Who is the inventor of computer mouse? କମ୍ପ୍ୟୁଟର ମାଉସ୍ର ଉଦ୍ଭାବକ କିଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, Charles Babbage, Douglas Engelbart, Carl Fredrickson Burton, Christopher Latham Sholes. ଠିକ୍ ଉତ୍ତର ସାଙ୍ଗମାନେ option B, Douglas Engelbart. Douglas Engelbart computer ମାଉସ୍ର ଉଦ୍ଭାବକ, କମ୍ପ୍ୟୁଟର ମାଉସ୍ର ଉଦ୍ଭାବନ କରିଥିଲେ Douglas Engelbart. Very important question, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who is the father of Apple computer? Apple କମ୍ପ୍ୟୁଟରର ପ୍ରତିଷ୍ଠାତା କିଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, Steve Jobs, Tim Patterson, Bill Gates, Linus Torvalds. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, ଆପଲ୍ କମ୍ପ୍ୟୁଟରର ପ୍ରତିଷ୍ଠାତା ହେଉଛନ୍ତି ଷ୍ଟିଭ୍ ଜବ୍ସ। ମନେ ରଖିବେ, ଷ୍ଟିଭ୍ ଜବ୍ସ ଆପଲ୍ କମ୍ପ୍ୟୁଟରର ଫାଉଣ୍ଡର। Very important question. ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ ଏଇଟା, Who is the founder of MS DOS? MS ଡସ୍ର ପ୍ରତିଷ୍ଠାତା କିଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, Steve Jobs, Tim Patterson, Bill Gates, Linus Torvalds. ଠିକ୍ ଉତ୍ତର ସାଙ୍ଗମାନେ option B, Tim Patterson. Tim Patterson ହେଉଛନ୍ତି MS DOS ର ପ୍ରତିଷ୍ଠାତା। ଆପଣ ଜାଣିଥିବେ MS ଅଫିସରେ ଗୋଟେ ଆପ୍ଲିକେସନ୍ ହେଉଛି MS DOS, ଆଉ ଡସ୍ର full form disk operating system, ମନେ ରଖିବେ। Who is known as the father of super computer? Super କମ୍ପ୍ୟୁଟରର ପିତା ଭାବରେ କିଏ ଜଣାଶୁଣା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, Adam Douglas, Seymour Cray, James Gosling, Charles Babbage. ଠିକ୍ ଉତ୍ତର ଅପସନ୍ ବି, ସେମର କ୍ରେ। ସେମର କ୍ରେ ହେଉଛନ୍ତି ସୁପର କମ୍ପ୍ୟୁଟରର ପିତା ବା ଜନକ। ପରବର୍ତ୍ତୀ ପ୍ରଶ୍ନ, Firewall in computer is used for? କମ୍ପ୍ୟୁଟରରେ ଫାୟାରୱାଲ୍ କ'ଣ ପାଇଁ ବ୍ୟବହୃତ ହୁଏ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, device monitoring, data transmission, security, authorization. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ସିକ୍ୟୁରିଟି। କମ୍ପ୍ୟୁଟରରେ ଫାୟାରୱାଲ୍ ସିକ୍ୟୁରିଟି ପାଇଁ ବ୍ୟବହାର କରାଯାଇଥାଏ। ମନେ ରଖିବେ, ବହୁତ ଥର ପଚରାଯାଇଛି SSC ଆଉ ରେଲୱେରେ, ଆଗକୁ ବି ପଚରାଯିବ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ରିପିଟେଡ୍ ହେଉଥିବା କୋଶ୍ଚିନ୍ ନେଇ ଆସିଛି, ଶେଷ ଯାଏଁ ଦେଖିବେ। TIFF and GIF are the extension of? TIFF ଏବଂ ଗିଫ୍ ହେଉଛି ଏକ ଏକ୍ସଟେନସନ୍ କାହାର? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, image file, word file, audio file, video file. ଠିକ୍ ଉତ୍ତର option A, image file. TIFF ଆଉ ଗିଫ୍ ହେଉଛି ଗୋଟେ ଏକ୍ସଟେନସନ୍ ଆମର ହାଇ କ୍ୱାଲିଟି ଇମେଜ୍ ବନେଇବା ପାଇଁ, ଫାଇଲ୍ ବନେଇବା ପାଇଁ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସମଗ୍ର ଓଡ଼ିଶାରେ ସେୟାର କରିବେ। ପରବର୍ତ୍ତୀ ପ୍ରଶ୍ନ, Which protocol is used to receive emails from a remote server to local email client? Remote ସର୍ଭରରୁ ସ୍ଥାନୀୟ ଇମେଲ୍ କ୍ଲାଏଣ୍ଟକୁ ଇମେଲ୍ ଗ୍ରହଣ କରିବାକୁ କେଉଁ ପ୍ରୋଟୋକଲ୍ ବ୍ୟବହୃତ ହୁଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, IMAP, SMTP, POP3, FTP। ଠିକ୍ ଉତ୍ତର ସାଙ୍ଗମାନେ option C, POP3, POP3। Remote ସର୍ଭରରୁ ସ୍ଥାନୀୟ ଇମେଲ୍ କ୍ଲାଏଣ୍ଟକୁ ଇମେଲ୍ ଗ୍ରହଣ କରିବା ପାଇଁ POP3 protocol ବ୍ୟବହାର ହୁଏ, ମନେ ରଖିବେ। A number system which is used to calculate and store data in computer. ଏକ ନମ୍ବର ସିଷ୍ଟମ ଯାହା କମ୍ପ୍ୟୁଟରର ତଥ୍ୟ ଗଣନା ଏବଂ ସଂରକ୍ଷଣ ପାଇଁ ବ୍ୟବହୃତ ହୁଏ। ଚାରିଟା ଯାକ option, decimal, hexadecimal, binary, octal। ଠିକ୍ ଉତ୍ତର option C, binary system. Binary system କମ୍ପ୍ୟୁଟରରେ ତଥ୍ୟ ଗଣନା ଏବଂ ସଂରକ୍ଷଣ ପାଇଁ ବ୍ୟବହାର କରାଯାଏ। Which is an input device? କେଉଁଟି ହେଉଛି ଏକ ଇନପୁଟ୍ ଉପକରଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, monitor, printer, mouse, both A and B। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ମାଉସ୍। ମାଉସ୍ ହେଉଛି କମ୍ପ୍ୟୁଟରର ଗୋଟେ ଇନପୁଟ୍ ଉପକରଣ, ଇନପୁଟ୍ ଡିଭାଇସ୍। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସମଗ୍ର ଓଡ଼ିଶାରେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟଙ୍କ ପାଖକୁ ପଠାଇବେ। ପରବର୍ତ୍ତୀ ପ୍ରଶ୍ନ ବହୁତ ବଡ଼ important question. The brain of any computer system is called. କାହାକୁ କମ୍ପ୍ୟୁଟର ସିଷ୍ଟମର ମସ୍ତିଷ୍କ କୁହାଯାଏ? ଇଜି କୋଶ୍ଚିନ୍, କିନ୍ତୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଯାକ option, motherboard, CPU, RAM, keyboard। ଠିକ୍ ଉତ୍ତର ଅପସନ୍ ବି, CPU। ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ, ମନେ ରଖିବେ। ଏଥିରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ କହିଦେଉଛି ସାଙ୍ଗମାନେ, ଏକ୍ଜାମରେ ସିପିୟୁର ଫୁଲ୍ ଫର୍ମ ବି ପଚରାଯାଏ। ତାର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା ବି ମନେ ରଖିବେ। What is the full form of SMTP? SMTPର ସମ୍ପୂର୍ଣ୍ଣ ରୂପ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, Supply Mail Transfer Protocol, Simple Mail Traveller Protocol, Simple Mail Transfer Protocol, Supply Mail Traveller Protocol। ଠିକ୍ ଉତ୍ତର ସାଙ୍ଗମାନେ option C, Simple Mail Transfer Protocol, SMTPର full form. ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା ମନେ ରଖିବେ। ଆଜିର ଶେଷ ପ୍ରଶ୍ନ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ସମସ୍ତେ ଇଣ୍ଟରନେଟରେ ଦେଖୁଥିବେ, HTTP ଲେଖା ଆସୁଥିବ କେଉଁ ଗୋଟେ ସର୍ଭର ସର୍ଚ୍ଚ କଲା ବେଳକୁ। HTTPର ଫୁଲ୍ ଫର୍ମ କ'ଣ? HTTPର ସମ୍ପୂର୍ଣ୍ଣ ନାମ କ'ଣ? ଚାରିଟା ଯାକ option, Hyper Tool Transfer Protocol, Hyper Text Transfer Protocol, Helper Tool Transfer Protocol, Helper Tool Text Protocol। ଠିକ୍ ଉତ୍ତର ସାଙ୍ଗମାନେ option B, Hyper Text Transfer Protocol। ଠିକ୍ ଅଛି ସାଙ୍ଗମାନେ, ଆଜିର ଏଇଠିକିନା second part computer GK MCQ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆପଣଙ୍କୁ କେତେଟା କୋଶ୍ଚିନ୍ ଜଣାଥିଲା କମେଣ୍ଟରେ ଜଣାଇବେ। ଆଉ ପାର୍ଟ 1 ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟରୁ ଯାଇ ପାର୍ଟ 1 ଦେଖିବେ। ଆଉ ଏଇ ଭିଡ଼ିଓଟାକୁ ସମସ୍ତ କମ୍ପିଟେଟିଭ୍ ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news notification, world affair, ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।